जय जगन्नाथ, जय माँ बिरजा। इस समय हम जाजपुर के बिरजा टेम्पल पे हैं, जो कि यहाँ का सबसे महत्वपूर्ण मंदिर है और इसके बारे में, इसकी कथा के बारे में हमारे यहाँ के पुजारी जी जो है वो बताएंगे।
ଧନଞ୍ଜୟ ପାଣି।
धनंजय जी।
महाराज, आपका स्वागत है हमारे कार्यक्रम में। ये एक्चुअली ମନ୍ଦିରର କ'ଣ ରହିଛି ବିଶେଷତ୍ୱ, ମାଳିକାରେ କ'ଣ ଲେଖା ଅଛି, ସେ ବିଷୟରେ ଟିକେ କୁହନ୍ତୁ।
ମାଳିକା ତ ବିରଜାଙ୍କୁ ନେଇକି ସମସ୍ତ ମାଳିକା ହେଇଛି। ସମସ୍ତ ସବୁ କଥା କହୁଥିଲା ବେଳେ ବିରଜାଙ୍କ ଉପରେ ବିଶେଷ କେହି କୁହନ୍ତି ନାହିଁ, କାହିଁକିନା ଗୁପ୍ତ ଜିନିଷ ଇଏ। ଏଠି ହେଉଛି ସଂହାର ଭୈରବ ଅଛନ୍ତି। ସଂହାର ଭୈରବ ଅର୍ଥ ଯେଉଁମାନେ କଳିଯୁଗ ଶେଷକୁ ସେମାନେ ମ୍ଲେଚ୍ଛ ସଂହାର କରିବେ, ସେଥିପାଇଁ ତାଙ୍କୁ ସଂହାର ଭୈରବ ନାମରେ ନାମିତ ଅଛନ୍ତି। ତେଣୁକରି ଅନ୍ୟ କେଉଁଠି ଜାଗାରେ ସଂହାର ଭୈରବ ନାହାନ୍ତି। ଏବେ ଦେବୀ ହେଲେ ଶକ୍ତି, ମହାଶକ୍ତି ରୂପରେ ବିଦ୍ୟମାନ ଅଛନ୍ତି। ମହାଶକ୍ତିଙ୍କ ଅଧୀନସ୍ଥ ସମସ୍ତ ଜିନିଷ। ଯଦି ସିଏ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଜନନୀ, ତେଣୁକରି ତାଙ୍କ ଉପରକୁ ସଂସାରରେ ଆଉ କିଛି ନାହିଁ। ଆମେ ହିନ୍ଦୁ ଧର୍ମ ବା ସନାତନ ଧର୍ମରେ ଆମେ ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି, ଧର୍ମକୁ ଆଖି ଆଗରେ ରଖି, ଆମ ଧର୍ମରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଉଛନ୍ତି ସର୍ବଶ୍ରେଷ୍ଠ। ତେଣୁ ତାଙ୍କ ଉପରକୁ ଯିଏ ରହିଲେ, ସେ ହେଲେ ଦେବୀ ମହାମାୟା। ତାଙ୍କ ବିଷୟରେ ସମସ୍ତେ ଅବଗତ ନଥାନ୍ତି। ଆଉ ସିଏ ଯେଉଁ ଦେବୀ ମହାମାୟା, ଯେତେବେଳେ ପୃଥିବୀରେ ଅନ୍ୟାୟ, ଅତ୍ୟାଚାର, ଘୋର ଅନୀତି ଦେଖାଯାଏ, କଳିର ପ୍ରଭାବ ପଡ଼େ ବା ଅସୁରମାନଙ୍କର ଉପଦ୍ରବ ବଢ଼େ, ସେତିକାବେଳେ ଦେବାଦେବୀମାନେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରମାନେ ଦେବୀଙ୍କୁ ପ୍ରାର୍ଥନା କରନ୍ତି। ସେହି ସମୟରେ ଦେବତାମାନଙ୍କର ପ୍ରାର୍ଥନା ଶୁଣି ମହାଦେବୀ ନିଜେ ଆବିର୍ଭାବ ହୁଅନ୍ତି। ଆବିର୍ଭାବ ହେବା ଦ୍ୱାରା ସଂସାରରେ ଦୁଷ୍ଟ ଶକ୍ତି ବିନାଶ ହୁଏ ଆଉ ସାଧୁ ସନ୍ଥ ଆଉ ଆମର ଭକ୍ତମାନଙ୍କୁ ରକ୍ଷା କରନ୍ତି। ଇଏ ହେଉଛି ଯୁଗ ଯୁଗର କଥା, ଇଏ ସତ୍ୟଯୁଗର କଥା। ତ୍ରେତୟା ଯୁଗରେ ମଧ୍ୟ ରାମଚନ୍ଦ୍ର ତାଙ୍କୁ ପୂଜା କରିକି ବରପ୍ରାପ୍ତି ହୋଇଥିଲେ ଏବଂ ଶ୍ରୀକୃଷ୍ଣ ମଧ୍ୟ ତାଙ୍କର ସନ୍ତାନ ଥିଲେ। ତାଙ୍କୁ ଅଂଶ ଅବତାର ବୋଲି କୁହାଯାଏ ଶ୍ରୀକୃଷ୍ଣଙ୍କୁ। ସିଏ ମଧ୍ୟ ମା ମାନେ ବିଶ୍ୱରୂପ ଜଗତଜନନୀ ମା, ଯେଉଁଟାକି ଆମର ଯୋଗମାୟାରୁ ଉଦିତ, ସେ ବିଶ୍ୱରୂପ ହିଁ ତାଙ୍କଠାରୁ ଆଣିକି ଦେଖେଇ ପାରିଥିଲେ। ଇଏ ହେଉଛି ସର୍ବଶ୍ରେଷ୍ଠ ଦେବୀ। ଇଏ ହେଉଛି କଳିଯୁଗ ଶେଷରେ ଏମାନେ ମ୍ଲେଚ୍ଛ ସଂହାର କରିବେ। ଇଏ ହେଉଛି
ମାଳିକାରେ କ'ଣ ଲେଖା ଅଛି?
ମାଳିକାରେ ତ ଠିକ ଯାହା ଲେଖା ଅଛି, ମୁଁ ତ ସେଇ କଥା ହିଁ କହୁଛି। ମାଳିକାରେ ହେଉଛି ଶେଷ ପର୍ଯ୍ୟାୟରେ
ଭୈରବୀ ଡାକ ଦେବ, ସେଟା ବି ଲେଖା ଅଛି।
ନିଶ୍ଚିତ ଭାବରେ ସେଟା ଲେଖା ଅଛି। ଭୈରବ ଡାକ ଦେବେ, ମ୍ଲେଚ୍ଛ ସଂହାର ହେବ, କଳିଯୁଗ ଶେଷ ହେବ, ଇଏ କଥା ମାଳିକାରେ ଲେଖା ଅଛି। କାହିଁକି ନା ସଂହାର ମହାମାୟା ହେଲେ ଦେବୀ ସଂହାର କରିବେ। ତେଣୁକରି ଦେବୀଙ୍କର ଯେଉଁମାନେ ଦୁଷ୍ଟ ଶକ୍ତି, ସେଇମାନଙ୍କୁ ବି ସଂହାର କରିବେ। ତାର ଅର୍ଥ ନୁହେଁ ଯେ ସେ ଯାହାକୁ ନାହିଁ ତାକୁ ସଂହାର କରିଦେବେ, ସେ କଥା ନୁହେଁ।
ଆଚ୍ଛା ନା, ଯୋଉ ଚିତଳ ମାଛ ଆଉ ବଉଳ କୁମ୍ଭୀର ବିଷୟରେ ବି ଲେଖା ଅଛି।
ହଁ, ସେ ତ ହଉଛି ଅଲଗା ଜିଲ୍ଲାର କଥା ସେଟା।
କାଇଁ, ଏଇଠି ବା ଲେଖା ଅଛି ଯେ କି ମାଙ୍କ ପାଖରେ ତାଙ୍କର ସାରଳାଙ୍କ ପାଖରେ?
ନା। ନାଇଁ, ସେ ଶାରଳା।
ସାରଳାଙ୍କ ପାଖରେ। ଏଇଟା ବି ମାଳିକା ଲେଖା ଅଛି, ସୁନାମିର ଲହରୀ ଛୁଇଁବ ମାଙ୍କର ପାଦ।
ସେ ତ ପାଦ ସ୍ପର୍ଶ କରିବ। ଯେତେବେଳେ ତ ଲହରୀ ଆସିବ, ପାଦ ସ୍ପର୍ଶ କରିବ ଏବଂ ସେ ପୁଣି ଫେରିଯିବ।
ପୁଣି ଫେରିଯିବ।
ପୁଣି ଫେରିଯିବ।
ତ ଲହରୀ ଆସିବ, ପାଦ ସ୍ପର୍ଶ କରିବ, ସେତେବେଳେ ତ ଜଳ ପ୍ରଳୟ ହେଇଯିବ ସମଗ୍ର ଓଡ଼ିଶାରେ।
ନିଶ୍ଚିତ ଭାବରେ ଯାହା ଆମର ଯେହେତୁ ଯୋଉଟା ମାନେ ମହାପୁରୁଷ ମାନେ ଲେଖିଛନ୍ତି, ସେମାନେ କଣ ଭୁଲ ଲେଖିଛନ୍ତି? ଆଉ ତାପରେ ବୈଜ୍ଞାନିକ ମାନେ ବି ସେ କଥା ବି ଆଧାର କରି କହୁଛନ୍ତି ଯେ ଲଞ୍ଜା ତାରା ପଡିବ, ବଙ୍ଗୋପସାଗରରେ ହିଁ ପଡିବ। ପଡିଲା ପରେ ଯଦି ଆମେ ଗୋଟେ
2.5 କିଲୋମିଟର ବିଶିଷ୍ଟ ପଡ଼ିବ ଲଞ୍ଜା ତାରା, ଯାହାର 2.5 କିଲୋମିଟର।
ଦେଖନ୍ତୁ, ଆମେ ଗୋଟେ ଛୋଟ ପାତ୍ର ଦେହରେ ଯଦି ଗୋଟେ ଗୋଡି ପକେଇ ଦଉଛନ୍ତି, ସେ ଚହଲି ଆସୁଛି।
ଚହଲି ଆସୁଛି।
ତେଣୁକରି ଯଦି ଗୋଟେ ଟେକାଟେ ପକେଇ ଦଉଛନ୍ତି, ସେ ତରଙ୍ଗ ସୃଷ୍ଟି ହେଉଛି। ଯେତେବେଳେ ଏତେ ବଡ ଜିନିଷଟେ ପଡିବ, ତେଣୁ ତାର ପ୍ରଭାବରେ ତାର ଢେଉଟା ଉଠି ଆସିବ।
ନିଶ୍ଚିତ ଭାବରେ ତାର ଢେଉଟା ଉଠି
ଉଠି ଆସିଗଲା ପରେ ସେ ଯେତେବେଳେ ପୁଣି ପାଣିଟା ତ ତରଳ ପଦାର୍ଥ, ପୁଣି ସେ ଫେରିଯିବ। ଏଇ କାରଣ ପାଇଁ ଏଠି ହଉଛି ଏତିକି ବାଟ ପର୍ଯ୍ୟନ୍ତ ତାର ଆସିବ। ଆଉ
ତେବେ ନା, ମାଳିକାରେ ଲେଖା ଅଛି 16 ମଣ୍ଡଳ ବିଷୟରେ। 16 ମଣ୍ଡଳ ଭିତରୁ ବିରଜା ମଣ୍ଡଳ ମଧ୍ୟ ଅନ୍ୟତମ।
ଷଷ୍ଠ ସ୍ଥାନ।
ଷଷ୍ଠ ସ୍ଥାନ।
ତାର ସବୁ 16 ଅଛି।
ଆଚ୍ଛା, ସବୁ 16 କଣ କଣ ଅଛି କୁହନ୍ତୁ।
ତାର ଅଛି 16 ଶାସନ, 16 ଅଂଶ, 16ଟା ବଂଶ, 16 କଳସ, 1600 ପୂଜା, ସବୁ 16, ମାନେ ବ୍ରହ୍ମାଣ୍ଡର ସମସ୍ତ 16 ଜିନିଷ ତାରି ଭିତରେ 16ରେ ପରିପୂର୍ଣ୍ଣ ଅଛି। ଯୋଉଟା କି 16 କଳାରେ ଯୋଉଟା ପୂର୍ଣ୍ଣ ଥାଏ, ସିଏ ହେଲେ ପୂର୍ଣ୍ଣ ବ୍ରହ୍ମ। କିନ୍ତୁ ସିଏ ହେଉଛି ଦେବୀ ମହାମାୟା ରୂପରେ ବିଦ୍ୟମାନ ହେଇଛନ୍ତି। ତେଣୁକରି ଉପରେ ଦେଖନ୍ତୁ, ଯଦି ଦେବୀ ମନ୍ଦିର ବନେଇବେ, ସବୁଠି ତ୍ରିଶୂଳ ଥାଏ, ଆଙ୍କ ମଧ୍ୟରେ ଚକ୍ର ଅଛି, ନିଜେ ବିଷ୍ଣୁ, ତେଣୁ ବୈଷ୍ଣବ। ତେଣୁକରି ଆକୁ ମଧ୍ୟ ମା କୁହା ହଉଥିଲା ବେଳେ ପିଣ୍ଡ ଶ୍ରାଦ୍ଧ ସମୟରେ ତାଙ୍କୁ ବାବା ବୋଲି ସମର୍ଥନ କରାଯାଏ। ହଁ, କାହିଁ କରାଯାଏ ନା ଦେବୀ ଦେବୀ ମହାଦେବୀ, ମହାଶବ୍ଦର ଅର୍ଥ ବ୍ୟାପକ। ତେଣୁକରି ମହାଦେବୀ ତମ ଦେବୀ ପିତୃରୂପିଣୀ। ଯେତେବେଳେ ବାପ ହେଇଗଲେ, ସେଇଥିପାଇଁ ନାଭିଗୟା ତୀର୍ଥରେ ପିଣ୍ଡଦାନ ଦେଲେ ନା ଦେବୀ ମନ୍ଦିର କୋଉଠି ପିଣ୍ଡ ନାହିଁ। ଯେହେତୁ ଏ ମନ୍ଦିରରେ ପିଣ୍ଡ ଦେବାର ଅର୍ଥ ଇଏ ଗଦା କ୍ଷେତ୍ର, ଇଏ ବିଷ୍ଣୁ କ୍ଷେତ୍ର, ନିଜେ ମାନେ ଜଗିଛନ୍ତି ଏ କ୍ଷେତ୍ରକୁ ଗଦାଧର ବିଷ୍ଣୁ।
ହଁ, ବ୍ରହ୍ମା ହଉଛନ୍ତି ସାରଥି ସେ ଦେବୀ ରଥରେ, ଆଉ ଶିବ ହଉଛନ୍ତି ମସ୍ତକରେ ଅଛନ୍ତି, ଦେବୀଙ୍କ ମସ୍ତକରେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କୋଉ ସ୍ଥାନରେ ଅଛନ୍ତି ବୁଝିପାରିଲେ ଆପଣ? ତେଣୁ ଏଭଳି ପରିସ୍ଥିତିରେ ଦେବୀ ମହାମାୟା ଯେତେବେଳେ ଆପଣଙ୍କର ସ୍ୱତନ୍ତ୍ର ଭାବରେ ବିଦ୍ୟମାନ ହେଉଛନ୍ତି, ବ୍ରହ୍ମାଙ୍କର ସ୍ଥିତି ହେଉଛି ଏଇଆ, ବିଷ୍ଣୁଙ୍କର ସ୍ଥିତି ହେଉଛି ଏଇଆ, ଶିବଙ୍କର ସ୍ଥିତି ହେଉଛି। ବ୍ରହ୍ମା ହେଉଛି ରଥ ଚାଳନ କରିବେ, ବିଷ୍ଣୁ ହେଉଛି ଦ୍ୱାର ଜଗିବେ, ଆଉ ହେଉଛନ୍ତି ଶିବ ହେଉଛନ୍ତି ମସ୍ତକ ଉପରେ ବିଦ୍ୟମାନ ଅଛନ୍ତି। ତେଣୁ ସେ ମହାଶକ୍ତି ନାମରେ ନାମିତ। ଏଭଳି ପରିସ୍ଥିତିରେ ଆମେ ଅନୁଭବ କଲୁ ଯେ ଦେବୀ ମହାମାୟା ଯେ ସଂସାରର ସର୍ବଶ୍ରେଷ୍ଠ ମହାମାୟା। ତେଣୁକରି ଦେବୀ ଦେବୀ ମହାଦେବୀ ତମ ଦେବୀ ପିତୃଦେବୀ। ସମସ୍ତେ ଜାଣନ୍ତି କ'ଣ ନା ଜଗନ୍ନାଥ କରିବେ, ଆମେ କାହିଁ ମନା କରିବୁ? ହଁ, ଆପଣ ଯାହା ଜାଣିଛନ୍ତି ସେୟା କୁହନ୍ତୁ। କିଏ କହିବ ନା ସେ ଶାରଳା କରିବେ, କିଏ କହିବ ନା ସେ ବିମଳା କରିବେ, ସମସ୍ତେ ତ ସବୁ କଥା କହିବେ।
ତେବେ ନନା, ଖାଲି ଗୋଟେ କଥା ମୁଁ ଜାଣିବାକୁ ଚାହିଁବି ଯେ କି ଯେତେବେଳେ ପୁରୀ ମନ୍ଦିରରେ ଚାଲିଛି ରାଜାଙ୍କର ଅଙ୍କ, ଏପଟେ ବିରଜା ମାଙ୍କର ମଧ୍ୟ ଗୋଟେ ଅଙ୍କ ଅଛି।
ଦେଖନ୍ତୁ ଆଜ୍ଞା, ଆମ ସହିତ ଅଙ୍କ ଅଛି। ଅଙ୍କ ନଥିଲେ ଆମର ପାଞ୍ଜି ହୁଅନ୍ତା କେମିତି?
ଠିକ ଠିକ।
ତେଣୁକରି ପାଞ୍ଜି ଅନୁସାରେ ଚାଲିଛି ସବୁ ଜିନିଷ। ମାନେ ଏବେ ତ ପ୍ରାୟ ସମସ୍ତ ଜିନିଷ ତମେ ନିଜେ ନିଜେ ଅନୁଭବ କରୁଥିବ। ଯେଉଁମାନଙ୍କର ଜ୍ଞାନ ଗାରିମା ଟିକେ ବି ବଢ଼ିଲାଣି, ସେମାନେ ବିଶ୍ୱ ଦରବାରକୁ ଦେଖୁଛନ୍ତି। ବର୍ତ୍ତମାନ ମନୁଷ୍ୟ ମନ ବର୍ତ୍ତମାନ ହିଂସ ପରାୟଣ ହେଇଯାଇଛି। ହିଂସ ପରାୟଣ ହେଇଯିବା ଦ୍ୱାରା କ'ଣ ହେଇଛି ନା ପୃଥିବୀରେ ଅସ୍ଥିରତା ସୃଷ୍ଟି ହେଉଛି। ରାଜନୈତିକ ଅସ୍ଥିରତା ହଉ, କେବଳ ଯେ ଆମ ଭାରତବର୍ଷରେ ନୁହଁ, କେବଳ ଭାରତବର୍ଷରେ ନୁହଁ, ଯାହାଫଳରେ କ'ଣ ହବ ନା ଗୋଟିଏ ଧ୍ୱଂସ ଆଡ଼କୁ ଗତି କରୁଛି।
ଅର୍ଥନୈତିକ ଅସ୍ଥିରତା ହଉ, ହଁ, ସମଗ୍ର ବିଶ୍ୱ କଥା କୁହାଯାଇଛି।
ତେଣୁ ସମସ୍ତେ ହିଂସ ପରାୟଣ ହେଇଯାଉଛନ୍ତି। ତେଣୁ ଏହାର ଗୋଟେ ଧ୍ୱଂସ ଆଡ଼କୁ ଗତି କରୁଛି। ଯଦି ଆମେ ଯୁଦ୍ଧର ବିଭୀଷିକା ଦେଖୁଛନ୍ତି, ଦୀର୍ଘ କିଛି ବର୍ଷ ହେଲାଣି, 2 ବର୍ଷ 3 ବର୍ଷ ହେଲାଣି କି ବର୍ତ୍ତମାନ 3 ବର୍ଷ ଛୁଇଁବାକୁ ବସିଲାଣି ଯୁଦ୍ଧ ଚାଲିଛି।
ହୁଁ ହୁଁ
ଯେତେବେଳେ ଯୁଦ୍ଧ ମାନେ ଆମେ ଯୁଦ୍ଧଟାକୁ ଗୋଟେ ହାଲକା ହିସାବରେ ନବାନି, ଯୁଦ୍ଧ ହେଉଛି ଯୋଉ ଧ୍ୱଂସ ଜିନିଷ।
ନାଇଁ, ଧ୍ୱଂସ ଜିନିଷ, ଠିକ ଠିକ।
ତେଣୁକରି ଧ୍ୱଂସ ଆଡ଼କୁ ଯେତେବେଳେ ଯାଉଛି ନା କୌଣସି କାହାର ମଙ୍ଗଳରେ ଆସିନଥାଏ, ବୁଝିପାରିଲେ?
ଯୁଦ୍ଧ କଥା ବି ମାନବ କଲ୍ୟାଣ, ମାନବ ସମାଜର କଲ୍ୟାଣ କରେ ନାହିଁ। ନା ନା ନା, କ୍ଷତି ହିଁ କରେ।
କ୍ଷତି ହିଁ କ୍ଷତି। ତେଣୁକରି ଏଭଳି ଯେତେବେଳେ କ୍ଷତିଟାକୁ ସମସ୍ତେ ଚାହୁଁଛନ୍ତି, ଏତେ ବର୍ଷ ବର୍ଷର ସାଧନା, ବୈଜ୍ଞାନିକ ମାନଙ୍କର ଚିନ୍ତାଧାରାରେ ଯେଉଁଭଳି ସାଧନା କରାଯାଇଥିଲା, ଯେଉଁଭଳି ପୃଥିବୀପୃଷ୍ଠକୁ ଦିବ୍ୟ ଆଲୋକ ଦିଆହେଇଥିଲା, ତାକୁ କ୍ଷଣିକ ମଧ୍ୟ ନଷ୍ଟ କରିଦିଆଯାଉଛି। ତେଣୁକରି ଏଭଳି ଯେତେବେଳେ କ୍ଷଣିକ ମଧ୍ୟ ନଷ୍ଟ କରିଦିଆଯାଉଛି, ତେଣୁକରି ପୃଥିବୀକି ଯେଉଁମାନେ ଦେଇଛନ୍ତି, ଦିଗ୍ଦର୍ଶକ ଦେଇଛନ୍ତି, ଯେଉଁମାନେ ଆଲୋକିତ କରିଛନ୍ତି, ଯେଉଁମାନେ କି ଆମର ଅକ୍ଳାନ୍ତ ପରିଶ୍ରମ କରି ବୈଜ୍ଞାନିକ ମାନେ ଯେଉଁଭଳି ଭାବରେ ଏସବୁ ଜିନିଷକୁ ଉଦ୍ଭାବନ କରି ଆଖି ଆଗରେ ରଖିଛନ୍ତି, ତାକୁ ନିମିଷ ମଧ୍ୟ ଧ୍ୱଂସ କରିଦିଏ। ତେଣୁକରି କିଛି ଧ୍ୱଂସ କରିଦିଆଗଲା ଫଳରେ
ତ ମାଳିକା ଯୋଉ ଲେଖା ଅଛି ଯେ କି ମାନେ ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହବ।
ନାଇଁ, ବୈଜ୍ଞାନିକ ଯନ୍ତ୍ର କୋଉ ଯନ୍ତ୍ର ଅଚଳ ହବ? ସବୁ ଯନ୍ତ୍ର ଅଚଳ ହବନି। ଯୋଉଗୁଡା ତମେ ଧ୍ୱଂସାବେଶ କରିବ, ସବୁ ଜିନିଷ ଯଦି ଧ୍ୱଂସ ହେଇଗଲେ ତାହେଲେ ତାର କଲ୍ୟାଣରେ ଲାଗିବ ନାହିଁ।
ଆଚ୍ଛା, ଯୋଉଟା ମାନବ ସମାଜର କଲ୍ୟାଣ ପାଇଁ ଲାଗିପାରିବ ନାହିଁ, ସେଇଟା ନଷ୍ଟ ହବ।
ସବୁ ଜିନିଷ ଯଦି ନଷ୍ଟ ହେଇଗଲା ତାହେଲେ ଆଉ କଣ ରହିଲା କଣ?
ନା, ରହିଲା କଣ? ଠିକ ଅଛି।
ନା, ସବୁ ଜିନିଷ ନଷ୍ଟ ହବନି।
କିଛି ଜିନିଷ ବି ଅଛି ଯୋଉଟା ମାନବ ସମାଜର କଲ୍ୟାଣ ପାଇଁ ଲାଗେ।
ଯୋଉ ଜିନିଷ କି ବିଶେଷ କରିକି ଧ୍ୱଂସାବେଶ ହବ, ତମର ଯୁଦ୍ଧ ଅସ୍ତ୍ର କି ଆପଣଙ୍କର ଯୋଉ ସବୁ ଜିନିଷକୁ ନେଇକି ତମେ ଚଳପ୍ରଚଳ କରୁଛ, ତା ଦେହରୁ କିଛି ଅଂଶ ନଷ୍ଟ ହେଇଯିବ।
ହଁ, ୱେପନ୍ସ, ହଁ। ଆଚ୍ଛା।
ସମସ୍ତ ଜିନିଷ ନଷ୍ଟ ହବନି, ସମସ୍ତ ମେଥଡ ନଷ୍ଟ ହବାର ଚାନ୍ସ ନାହିଁ।
ତେବେ ନା, ଗୋଟେ କଥା ଖାଲି ଜାଣିବାକୁ ଚାହିଁବି ଯେ କି ବର୍ତ୍ତମାନ ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ମନ୍ଦିର ସବୁ ନବୀକରଣ ହଉଛି, ଏ ବିଷୟରେ କଣ କହିବେ ଆପଣ?
ଦେଖନ୍ତୁ, ଯେତେବେଳେ ଏଇଆକୁ ଆମେ ଏବେଠୁ ଅନୁଭବ କରିବା ଯେ ସତ୍ୟ ଯୁଗରେ ଆମେ ପାଦ ଥୋଇଲୁ। ଯେ ପର୍ଯ୍ୟନ୍ତ ଏ ନବକଳେବର ହଉନଥିଲା, ଆଗରୁ କଣ ସରକାର ନଥିଲେ ନା କେହି ନଥିଲେ ନା ଦେବତା ମାନଙ୍କର ପୀଠର ଆଗରୁ ଦେବତାଙ୍କର ଆଗାମୀ ଉତ୍ସାହ ଉଦ୍ଦୀପନା ସହିତ ସେମାନେ ଆଗକୁ ଅଗ୍ରସର ହେବେ, ଯାହାକୁ ମଣିଷ ମନରେ ଗୋଟେ ଭୟଭକ୍ତିର ଆସ୍ଥା ବିଶ୍ୱାସ ଆସିବ। ଏବଂ ଯୋଉ ଦେବାଦେବୀ ମାନଙ୍କର ପୀଠର ଉନ୍ମୋଚନ କରାଯାଉଛି, ଏହା ସତ୍ୟଯୁଗରେ ପ୍ରବେଶ କଲାଣି। ସାନ୍ଧ୍ୟ ଯୁଗ ହିଁ ସତ୍ୟଯୁଗରେ ପ୍ରବେଶ କଲାଣି। ତେଣୁ ସତ୍ୟଯୁଗ ହେଉଥିବାରୁ ସମସ୍ତେ ତାକୁ ଅନୁଭବ କରିପାରିବେନି। କିନ୍ତୁ ଦେବାଦେବୀମାନେ ତ ପୁରା ଇଏ ହେଇକି ପଡ଼ି ରହିଥିଲେ, ତାଙ୍କୁ କାହିଁକି ଏତେ ଗୁରୁତ୍ୱ ଦେଇ ଦିଆହଉଛି ନା ତା ସମୟ ହେଲା ସିଏ ଅଟୋମେଟିକ ଭାବରେ ହେଇଯିବ, ତେଣୁ କହିବାକୁ ପଡ଼ିବନି। କିନ୍ତୁ ଯେତେବେଳେ ଆପଣ କହୁଥିଲେ ଆଜ୍ଞା ଏଇଟା ଗୋଟେ ଟିକେ କରିଦଉନାହାନ୍ତି ସରକାର, ନା ନା ସେ ଗୋଟେ କ'ଣ ହବ, ଏ ଅଲଗା ଜିନିଷ ହବ, ଇଏ କରିବ, ଏଇ ଦେବାଦେବୀ ପୀଠରେ କ'ଣ ଗୋଟେ ହବ, ଏସବୁରେ କିଛି ଆବଶ୍ୟକ ନାହିଁ। କିନ୍ତୁ ବର୍ତ୍ତମାନ ସେ ଅଟୋମେଟିକାଲି ହେଇଯାଉଛି, ତାକୁ କେହି ଇଏ କରିପାରୁନାହାନ୍ତି।
ବର୍ତ୍ତମାନ ଅଟୋମେଟିକ ଏଟା ହେଲା। ଏମିତି ସବୁବେଳେ କହିଥିଲା ଯେ କି ବର୍ତ୍ତମାନ ସବୁ ମନ୍ଦିର ବର୍ତ୍ତମାନ ନବୀନ,
ସବୁ ମନ୍ଦିର, ହଁ, ସବୁ ମନ୍ଦିର ନବକରଣ ହବ, ଦେବତା ପୀଠର ବା ଉନ୍ନତି ହବ।
କିନ୍ତୁ ସେ ଯୋଉ ନବୀକରଣ ଭିତରେ ଲୋକଙ୍କୁ କହିବା କଥା, ଏଇ ଯୋଉ ଖଣ୍ଡେ ଖଣ୍ଡେ ଯୋଉ ବନ୍ଧା ହଉଛି ପତାକା, ଦଳୀୟ ଚିହ୍ନକୁ ଏଇଟା ଇଣ୍ଡିକେଟ କରୁଛି କି?
ସତ୍ୟ ନା ନା, କୋଉ ମାନେ କୋଉଥିରେ ବନ୍ଧା ହଉଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଏଇଟା ଯୋଉ ସମସ୍ତ ଭକ୍ତମାନଙ୍କୁ ବାନ୍ଧି ଦିଆଯାଉଛି,
ନା ନା, ସେଟା ଏଇଠି
ଏଇଟା ହଉଛି ମାଙ୍କର ଆଶୀର୍ବାଦ ଜିନିଷ।
ସେଇଟା ଆଶୀର୍ବାଦ ଜିନିଷ, ଦଳୀୟ ଚିହ୍ନ ଏଟା ନୁହେଁ।
ହଁ, ଏହା ହଉଛି ମାଙ୍କର ଆଶୀର୍ବାଦ।
ନା
କୌଣସି ଦଳର ନୁହେଁ କି କୌଣସି ଜାତିର ନୁହେଁ, କୌଣସି ଧର୍ମ ନୁହେଁ। ବିରଜାଙ୍କ ମସ୍ତକରେ 5ଟି ଦେବତା ଅଛନ୍ତି ସମସ୍ତ।
ନା, ଏଇଟା ଆମେ କହୁନୁ, ଏଟା ଲୋକ କହୁଛନ୍ତି।
ନା ନା, ଆପଣଙ୍କୁ ନେଳିଆ ବନ୍ଧା ହେଲା, ଆଉ ଜଣଙ୍କୁ ନାଲା ବନ୍ଧା ହବ, ଆଉ ଜଣଙ୍କୁ ହଳଦିଆ ବନ୍ଧା ହବ।
ନାଇଁ ନା, ସିଏ ସେମିତି କିଛି ନାହିଁ। ମାଙ୍କ ଦେହରେ ଯୋଉ ବସ୍ତ୍ର, ମା ହେଲେ କଣ ସର୍ବଦେବ ସମ୍ପୂର୍ଣ୍ଣ, ତେଣୁ ମାଙ୍କ ଦେହରେ ଯୋଉ ବସ୍ତ୍ର ମାନେ ସମର୍ପଣ କରାଯାଉଛି, ତାକୁ ଭକ୍ତକୁ ଟିକେ ତା ଦେହରେ ଆମେ କଣ ଦଉଛନ୍ତି? ପାଦୁକା ଟିକେ, ଫୁଲ ଟିକେ କି ବସ୍ତ୍ର ଟିକେ ଦେଲେ ସେ ଟିକେ ମନ ଖୁସି କରିକି ଯିବ, ଆଶୀର୍ବାଦ ଟିକେ ପାଇବ। ଏଇଥିପାଇଁ ସେ ଆସିଛି।
ତେବେ ନନା, ଆଗକୁ ଆସୁଛି 2024 ଇଲେକ୍ସନ, ପଦେ କିଛି କହିବେ କି?
ଇଲେକ୍ସନ ତ ଇଲେକ୍ସନରେ ଟିକେ ଗଣ୍ଡଗୋଳିଆ ପରିସ୍ଥିତି ରହିବ, କିନ୍ତୁ ଯଥା ପୂର୍ବ ଯଥା ପର ହେଇଯିବ।
କେମିତି ରହିବ ଇଲେକ୍ସନ? ଯଥା ପୂର୍ବ ଯଥା ପରେ।
ଗୋଟିଏ ବାକ୍ୟ କହିଲେ ସେଟା ବହୁତ କିଛି ରହିବ, ବହୁତ କିଛି ରହିବ।
ହଁ, ନିଶ୍ଚିତ ଭାବରେ ତାର ଭିତରେ ସମସ୍ତ ଜିନିଷ ରହିଯାଉଛି।
ତେବେ ନନା, ଶେଷରେ ଖାଲି ପଦେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ପଦେ ଆପଣଙ୍କ ବାର୍ତ୍ତା କ'ଣ?
ଦେଖନ୍ତୁ, ଭକ୍ତମାନଙ୍କର ଉଦ୍ଦେଶ୍ୟରେ ମୁଁ ଏତିକି କହିବି ଯେ ଭକ୍ତମାନେ ବା ଯେକୌଣସି ବ୍ୟକ୍ତି ବିଶେଷ ହିଂସା ପରାୟଣ ନ ହୁଅନ୍ତୁ, ଆଧ୍ୟାତ୍ମିକ ଦିଗକୁ ଗତି କରନ୍ତୁ, ଯାହାଫଳରେ ସେମାନଙ୍କର ମଙ୍ଗଳ ହେବ। ଆଉ ସୃଷ୍ଟିକି ଭଗବାନ ସୃଷ୍ଟି ବୋଲି ଭାବନ୍ତୁ, ନିଜ ସୃଷ୍ଟି ବୋଲି ଭାବନ୍ତୁନି, ନିଜେ କରୁଛୁ ବୋଲି ଭାବନ୍ତୁନି। ନିଜେ କରିବା ବା ନିଜେ ସୃଷ୍ଟି ତିଆରି କରିବା ଭଳିଆ ଯେଉଁଭଳି କାର୍ଯ୍ୟକ୍ରମ କରାଯାଉଛି, ଏହାଦ୍ୱାରା ନିଜେ ନିଜେ ଧ୍ୱଂସ ହେଇଯିବ।
ବହୁତ ବଢ଼ିଆ। ତେବେ ନନା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ସତରେ ଖୁବ ସୁନ୍ଦର ବାର୍ତ୍ତା, ଖୁବ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଭକ୍ତମାନଙ୍କୁ।
ମୋ ତରଫରୁ ମାଙ୍କ କତିରେ କରୁଣା ପ୍ରାର୍ଥନା ଯେ ଆମର ସତ୍ୟଭଞ୍ଜ ଚ୍ୟାନେଲରେ ଯେଉଁ ଆମର ପ୍ରଚାର ପ୍ରସାର କରାଯାଉଛି, ବହୁତ କିଛି ଭଲ କରାଯାଉଛି, ଏମିତି ମଧ୍ୟ କରିଚାଲନ୍ତୁ।
ଆପଣ ଦେଖନ୍ତି?
ନିଶ୍ଚିତ ଭାବରେ ମୁଁ ଦେଖେ, ନିଶ୍ଚିତ ଭାବରେ ମୁଁ ଦେଖେ ସତ୍ୟଭଞ୍ଜ ଚ୍ୟାନେଲ ଦେଖେ। ଆଉ ତେଣୁକରି ଏଭଳି ପରିସ୍ଥିତିରେ ସମସ୍ତେ ଆମେ ଏତିକି ସତ୍ୟଭଞ୍ଜ ଚ୍ୟାନେଲକୁ ମାଙ୍କ କତିରେ ପ୍ରାର୍ଥନା କରୁଛୁ, ସେ କେମିତି ଆଗକୁ ଆଗକୁ ଗତି କରୁ ଆଉ ସତ୍ୟକୁ ପ୍ରକାଶ କରୁ। ଯେହେତୁ ନାଁଟା ସତ୍ୟଭଞ୍ଜ ଚ୍ୟାନେଲ, ଆଉ ଖାଲି ଗୋଟେ ମାନେ ମିଛଟାରେ କହି ଧୂଆଁ ମାଣ କଲା ଭଳିଆ ସେଇଭଳିଆ କଥା କହିକି କିଛି ଲାଭ ହୁଏ ନା। ତେଣୁକରି ଏଭଳି ପରିସ୍ଥିତିରେ କିନ୍ତୁ ଏତିକି ମନେ ରଖିଥାନ୍ତୁ, ଯେତେ ଗୁଡ଼ିଏ କଥା କହିଲୁ ତା ନିଶ୍ଚିତ ଭାବରେ ମାଆଙ୍କ ଆଶୀର୍ବାଦରେ କହିଲୁ। ଆମେ ବା କ'ଣ କହିପାରିବୁ? ଆମର କ'ଣ ନିଜସ୍ୱ ମତବ୍ୟକ୍ତ ଅଛି? କିଛି ବି ନାହିଁ। ଯାହା ବି କହିଲୁ ମାଆଙ୍କ ଆଶୀର୍ବାଦରେ କହିଲୁ। ଆଉ ୟାକୁ ଆପଣ ଆଖିରେ ଆଖିରେ ଦେଖିବେ, ମାନେ ଆଖିରେ ନିଜେ ଆଖିରେ ଦେଖି ଦେଖା ଯିବେ। ଏବେଠୁ ଦେଖୁଛନ୍ତି ଆଉ ଦେଖି ଦେଖା ଯିବେ, ନିଶ୍ଚିତ ଭାବରେ ଧ୍ୱଂସ ଆଡ଼କୁ ଗତି କରିବେ।
ଆଚ୍ଛା, ତେବେ ନନା, ଶେଷରେ ଖାଲି ପଦେ କଥା କୁହନ୍ତୁ, ଭୈରବୀ ଡାକ ବିଷୟରେ ନାନା କଥା ଶୁଣିବାକୁ ମିଳୁଛି, କେବେ ହବ କିଛି?
ଦେଖନ୍ତୁ, କେବେ ହବ କଣ ଆପଣ ତ ଦେଖନ୍ତୁ, ଭୟ ରବ, ରବ ଅର୍ଥ ଡାକ, ଭୟର ଡାକ। ଯେତେବେଳେ ଆମର କରୋନା ଆସିଲା, ସେଇଠୁ ଆରମ୍ଭ ହେଲା ଭୟର ଡାକ। ଭୟ ରବ, ରବ ଅର୍ଥ ଡାକ, ବୁଝିଛ କି? ଭୟ ହଉଛି ରବ, ଭୟ ରବ, ଭଲ ଭାବରେ ବୁଝନ୍ତୁ, ଭୟ ରବ। ତେଣୁକରି ଭୟ ହଉଛି, ସମସ୍ତେ ଭୟର ଶବ୍ଦ ବଳରେ ନିଜକୁ ମାନେ କ'ଣ କରିବା, ମାନେ ଗୋଟେ କୌଣସି ଗୋଟେ ବିପଦ ଆସୁଛି, ତାଠୁ ଦୂରେଇ ରହିବା ବା ଭୟ ଲାଗିବା, ମାନେ ଆମକୁ କଷ୍ଟ ଲାଗିବ, ଏଭଳି ଜିନିଷକୁ ଆମେ ଭୟ କରୁ। ରବ, ରବ ଡରିଯିବା। ରବ ହଉଛି ଡାକ, ଭୟର ଡାକ। ସାରା ପୃଥିବୀରେ ଏମିତି କୋଉ ଜାଗାରେ କରୋନାଟା ନ ହେଇଥିଲା ଯେ ଶୁଣି ନାହାନ୍ତି ଭୟର ଡାକ ହେଇ ଏମିତି? ଶୁଣନ୍ତୁ, କିନ୍ତୁ ସେଇଠୁ ଆରମ୍ଭ ହେଲା। ସେଇଟା ତ ପୁରା ଆପଣଙ୍କର ବିଗିନିଂ ଅଫ the end, ମାନେ ଶେଷର ଆରମ୍ଭ ହେଲା।